ବ୍ରିଟେନର ବଗିଚାରେ ଦ୍ବିତୀୟ ବିଶ୍ବଯୁଦ୍ଧ ବୋମା ମିଳିଛି। 500 କିଲୋଗ୍ରାମ ଜର୍ମାନ ନିର୍ମିତ ଏ ବୋମା, ଯାହାକୁ ଠାବ କରାଯାଇଥିଲା। ସେଣ୍ଟ ମାଇକେଲ ଆଭିନ୍ୟୁରେ ଥିବା ଏକ ବଗିଚାରେ ଏହା ଠାବ ହୋଇଥିଲା। ଯେତେବେଳେ ଠାବ ହେଲା, ପରବର୍ତ୍ତୀ ସମୟରେ ୟାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲା। ସ୍ଥାନୀୟ ଅଞ୍ଚଳରେ ଭୟଭାବ ମଧ୍ୟ ସୃଷ୍ଟି ହେଲା। ତେବେ ପରବର୍ତ୍ତୀ ସମୟରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲେ, ତର୍ଜମା କରାଯାଇଥିଲା। ବୋମାଟିକୁ ସମୁଦ୍ରରେ ନିକ୍ଷେପ କରାଯାଇଛି ବା ବିସ୍ଫୋରଣ କରାଯାଇଛି। ପୁରା ଅଞ୍ଚଳରେ ପ୍ରଥମେ ପୋଲିସ ପହଞ୍ଚିଥିଲା ଆଉ ସେଇ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବା ହଜାର ହଜାର ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଶନିବାର ବିସ୍ଫୋରଣ ହୋଇଥିଲା ଏହି ବୋମାଟି। ତେବେ ବୋମା ମିଳିବା ମାତ୍ରେ ଦକ୍ଷିଣ ସହରର ଏକ ବିଭାଗକୁ କର୍ଡନ କରାଯାଇଥିଲା। ଅଭିଜ୍ଞ ବୋମା ନିଷ୍କାସନ ବିଶେଷଜ୍ଞଙ୍କ ବୋମା ସ୍ଥିତି ଯାଞ୍ଚ କରିଥିଲେ, ସେମାନେ ପହଞ୍ଚିଥିଲେ। ତାପରେ ବୋମାର ସ୍ଥିତିକୁ ଯାଞ୍ଚ କରିଥିଲେ, ଆକଳନ କରିଥିଲେ ଆଉ ଶେଷରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସମୁଦ୍ରରେ ଏହି 500 କିଲୋଗ୍ରାମ ବୋମାକୁ ବିସ୍ଫୋରଣ ପାଇଁ ନିଷ୍ପତ୍ତି ନେଇଥିଲେ ଏହି ଦଳ। ଶୁକ୍ରବାର ଦିନ ଏକ ଲୋରିରେ ପ୍ରଥମେ ବୋମା ପରିବହନ ହୋଇଥିଲା। ଏହି ଉପକରଣଟି ବା ଏହି ଯନ୍ତ୍ରାଂଶଟି ଜଳିବା ପୂର୍ବରୁ ପ୍ରଥମେ ଏହାକୁ ସମୁଦ୍ର ଭିତରକୁ 14 ମିଟର ଦୂରକୁ ନିଆଯାଇଥିଲା ଡଙ୍ଗାରେ। ତା ପରବର୍ତ୍ତୀ ସମୟରେ ଏହାକୁ ବିସ୍ଫୋରଣ କରାଯାଇଥିଲା। ତେବେ ବିସ୍ଫୋରକଟି ଏପ୍ରିଲ 22 କିମ୍ବା 23ରେ 1941ରେ ଛଡ଼ାଯାଇଥିଲା ବୋଲି କୁହାଯାଉଛି, ଅନୁମାନ କରାଯାଉଛି, ଯେଉଁ ତଥ୍ୟ ବାହାରିଥିଲା ସେହି ଅନୁସାରେ। ତେବେ ଦ୍ବିତୀୟ ବିଶ୍ବଯୁଦ୍ଧ ସମୟରେ ପ୍ରାୟ ସେଠାରେ 1362 ବା 1362 ବୋମା ବିସ୍ଫୋରଣ ହୋଇଥିଲା। ତା ଭିତରୁ ଏହି ବୋମାଟି ରହିଥିଲା, ଯାହା ପାର୍କରୁ ପରବର୍ତ୍ତୀ ସମୟରେ ଉଦ୍ଧାର ହୋଇଥିଲା। ତେବେ ଲୋରିରେ ଯେତେବେଳେ ଏହାକୁ ନିଆଯାଉଥିଲା, ସେହି ସମୟରେ କୁହାଯାଉଥିଲା କି ଲୋକଙ୍କୁ ବାସନ୍ଦ କରାଯାଇଥିଲା ବା ଲୋକଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଯେତେବେଳେ ଲୋରିରେ ଯାଉଥିଲା, ରାସ୍ତା ବନ୍ଦ କରାଯାଇଥିଲା, ରେଳ ବସ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ପୁରା ଘଟଣାକୁ ନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, ଜାଣିବାକୁ ଚାହିଁବୁ, ଏଇ ଯେଉଁ ବୋମା ମିଳିଥିଲା, 500 କେଜିର ଏ ବୋମା ମିଳିଥିଲା, ତା ପରବର୍ତ୍ତୀ ସମୟରେ ତାକୁ ବିସ୍ଫୋରଣ କରାଯାଇଛି, ତାର ଇତିହାସ ମଧ୍ୟ ସାମ୍ନାକୁ ଆସିଛି। ପୁରା ଘଟଣାଟି କିଭଳି ଥିଲା ଆଉ କିଭଳି ଦେଖନ୍ତି ରିପୋର୍ଟକୁ?
ଦେଖନ୍ତୁ, କୋଉଠି ନା କୋଉଠି ଏବେ କାଫି ଖବର ଟାଇମର ବମ୍ ଯାକ ଯୋଉଟା ଡିସ୍ପୋଜ ଅଫ ହେଇନଥିଲା, ସେଟା କାଫି ଜାଗାରେ ପାୟାଯାଉଛି। ଇନଫ୍ୟାକ୍ଟ କୁହାଯାଉଛି ଯେ ବହୁତ ଏସିଆନ କଣ୍ଟ୍ରି, ଯେମିତି ପାପୁଆ ନ୍ୟୁ ଗିନି ହେଲା କି କୋରିଆ ହେଲା କି ନର୍ଦର୍ନ ଅଷ୍ଟ୍ରେଲିଆରେ ବି ଏମିତି ସବୁ ବମ୍ ପାୟାଯାଉଛି। କାରଣ ସେଟା ହେଲା କି ସେଇ ସମୟରେ ଯୋଉ ଆଲାଇଡ ପାୱାର ଥିଲେ କି ଆକ୍ସିସ୍ ପାୱାର ଥିଲେ, ସେମାନେ ଅନ୍ଧାଧୁନ ବମ୍ ପକେଇଥିଲେ। କାଫି ବମ୍ ତ ଏକ୍ସପ୍ଲୋଡ କରିଥିଲା, କାଫି କରିନି। ଇନଫ୍ୟାକ୍ଟ ଆପଣ ଆମର ଦର୍ଶକ ଜାଣିଲେ ବହୁତ ସକ୍ ହେଇଯିବେ, ୟୁରୋପର ବହୁତ ଜାଗାରେ ଏବେ ବି ଏମିତି ଅନଏକ୍ସପ୍ଲୋଡେଡ ବମ୍ସ ମିଳେ, ଖାସ କରି ଜର୍ମାନୀ ଆଉ ରଷିଆରେ। ତ ସେଇଟା ପାଇଁ ସ୍ପେଶାଲ ସ୍କ୍ୱାଡ୍ସ ଅଛି ଯୋଉଟାକୁ ଏମାନେ ଡିସ୍ପୋଜ ଅଫ କରନ୍ତି। କିନ୍ତୁ ହଁ, ଏଇରୁ ଗୋଟେ ଜିନିଷ ଆମେ ଜାଣିପାରିଲେ କି ୱାର୍ଲଡ ୱାର ଟୁ ର ଏବେ ବି କାଫି ସାରା ହିଷ୍ଟ୍ରି ଅଛି ଯୋଉଟା ବହୁତ ଫାସିନେଟିଂ। ଆହୁରି କାଫି ସାରା ବମ୍ସ ଅଛି ଏବେ ବି ସେ ଜଙ୍ଗଲ ଜାଗାରେ, ଖାସ କରି ପାପୁଆ ନ୍ୟୁ ଗିନି ହେଲା କି ଇଣ୍ଡୋନେସିଆ, ମାଲେସିଆରେ, ଯୋଉଟା ଏକ୍ସପ୍ଲୋଡ ହେଇନି। ତ କୋଉଠି ନା କୋଉଠି ଏମିତି ସବୁ ଖବର ଆମକୁ ଶୁଣାଯାଉଛି ଆସିବାରେ। ଇନଫ୍ୟାକ୍ଟ ଗୋଟେ ଖବର ଏଇଟା ବି ଆସିଥିଲା ଯେ 1974 ପର୍ଯ୍ୟନ୍ତ ଗୋଟେ ଜାପାନିଜ ସୋଲଜର ସରେଣ୍ଡର ବି କରିନଥିଲା। ତାକୁ ଲାଗୁଥିଲା ଯେ ସେକେଣ୍ଡ ୱାର୍ଲଡ ୱାର ଏବେ ବି ଚାଲିଛି। ଫିଲିପିନ୍ସରେ ସେ ଲୁଚିକି ଥିଲେ। ତ କୋଉଠି ନା କୋଉଠି ଏଇସବୁ ଜିନିଷ ଗୋଟେ ଜିନିଷ ଦର୍ଶାଉଛି ଯେ ଫର୍ଷ୍ଟ ୱାର୍ଲଡ ୱାର ହଉ କି ସେକେଣ୍ଡ ୱାର୍ଲଡ ୱାର ହଉ, ତାର ଲେଗାସି, ଯୋଉଟାକୁ ଆମେ ଇଂଲିଶରେ କହୁଛୁ, ତାର ଲେଗାସି ଏବେ ବି ଚାଲିଛି। ଆଉ ସେ ଅନଏକ୍ସପ୍ଲୋର୍ଡ ବମ୍ବ ଯାକ କି ଅନଏକ୍ସପ୍ଲୋଡେଡ ବମ୍ବ ଏବେ ବି ପାୟାଯାଉଛି।
ତାକୁ ବିସ୍ଫୋରଣ କରାଯାଇଛି ଆଉ ଡର ନାହିଁ କୁହାଯାଉଛି, କିନ୍ତୁ ଯେଉଁ ହିଷ୍ଟ୍ରି କଥା ଆପଣ କହୁଛନ୍ତି, ଜର୍ମାନ ଦ୍ୱାରା ନିର୍ମିତ 1941 କଥା ଉଠୁଛି, ସେଇ ସମୟରେ ବମ୍ଟି ଥିଲା ବୋଲି କୁହାଯାଉଛି ବା ଅନୁମାନ କରାଯାଉଛି।
ନିଶ୍ଚୟ। ଦେଖନ୍ତୁ, କାହିଁକି ବୋଲେ କାଫି ସାରା ଯୋଉ ଜର୍ମାନ ବମ୍ବ ଥିଲା, ସେ ଯାକ ଏକ୍ସପ୍ଲୋଡ କରିନଥିଲା। ଫ୍ରାନ୍ସରେ ଏବେ ବି କେତେ କେତେ ଫାର୍ମ ହାଉସେସ୍ ପାଖରୁ କି ଫାର୍ମ ଲ୍ୟାଣ୍ଡ ପାଖରୁ ଏମିତି ସବୁ ବମ୍ ଯାକ ମିଳୁଛି। ତ ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ହଁ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଏଇଟା କି ସେମାନେ ଏବେ ବି ସେ ପରଫେକ୍ଟ ସେପରେ ଅଛନ୍ତି ସେ ବମ୍ ଯାକ। ତ ସେଇଟା ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟର କଥା। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଏସବୁ ଇନସିଡେଣ୍ଟ କେତେ କଣ୍ଟ୍ରିଜରେ କମନ ଅଛି। ଆଉ ତାକୁ ଡିସ୍ପୋଜ ଅଫ କଲା ବେଳକୁ କାଫି କିନ୍ତୁ କେୟାରଫୁଲି ଆଉ ସାବଧାନୀ ବରତିବାକୁ ପଡେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯାହା କହୁଥିଲେ କି ତାର ଇତିହାସ ବହୁ ପୁରାତନ, ଯାହା କୁହାଯାଉଛି ଏପ୍ରିଲ 22 କିମ୍ବା 23ରେ 1941ରେ ବମ୍ଟି ରହିଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ ସେଠାରେ 1362 ବୋମା ବିସ୍ଫୋରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏକ ପାର୍କରୁ ଏହା ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଥିଲେ ଆଉ ତାକୁ ନେଇ ତର୍ଜମା କରାଯାଇଥିଲା। କିନ୍ତୁ ଶନିବାର ଦିନ ଏହାକୁ ସମୁଦ୍ରରେ ବିସ୍ଫୋରଣ କରାଯାଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଧିବାସୀ ଅଛନ୍ତି ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା।